ପେଟ୍ରୋଲ ଡିଜେଲ ଖର୍ଚ୍ଚ କମାନ୍ତୁ, ଖର୍ଚ୍ଚ କାଟ କରନ୍ତୁ। ମଧ୍ୟପ୍ରାଚ୍ୟ ସ୍ଥିତିକୁ ଦେଖି ପ୍ରଧାନମନ୍ତ୍ରୀଙ୍କ ଆହ୍ବାନକୁ କାର୍ଯ୍ୟକାରୀ କରିଛନ୍ତି ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀ ସବୁ ବିଭାଗକୁ ଖର୍ଚ୍ଚ କାଟ ବାବଦରେ 8 ସୂତ୍ରୀ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଖର୍ଚ୍ଚ କାଟର ମୁଖ୍ୟ ସୂତ୍ର ହେଉଛି ପେଟ୍ରୋଲ ଡିଜେଲ ବଦଳରେ ଇଭି ଗାଡ଼ି ଚଳାଇବା। ସାରା ରାଜ୍ୟରେ ଇଭି 20% କରିବା ଲକ୍ଷ୍ୟରେ ଅଛନ୍ତି ସରକାର। ଲକ୍ଷ୍ୟ ଉଦ୍ଦେଶ୍ୟ ମହତ ଥିଲେ ସେହି ଅନୁସାରେ ହେଉନାହିଁ କାର୍ଯ୍ୟକାରୀ। ଇଭିକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ସରକାରୀ କର୍ମଚାରୀଙ୍କ ପାଇଁ ସୁଧବିହୀନ ଋଣ ବ୍ୟବସ୍ଥା ହୋଇଥିଲା। ହେଲେ ଏପ୍ରିଲ 1ରୁ ଏହି ବ୍ୟବସ୍ଥା ପ୍ରତ୍ୟାହୃତ ହୋଇଛି। ଏହାକୁ ପୁନଃ ପ୍ରଚଳନ କରିବାକୁ ମିଳିତ କର୍ମଚାରୀ ସଂଘ ସରକାରଙ୍କୁ ଅନୁରୋଧ କରିଛି। ସୁଧ ବିନା ଋଣ ପାଇଁ ଅର୍ଥ ବିଭାଗ ତୁରନ୍ତ ନିଷ୍ପତ୍ତି ନେବାକୁ ଅପିଲ କରିଛି ସଂଘ। ସେହିପରି ଇଭି ଚାର୍ଜିଂ ଷ୍ଟେସନ ସଂଖ୍ୟା ମଧ୍ୟ ବୃଦ୍ଧି କରିବାକୁ ଦାବି କରିଛନ୍ତି ଇଭି ଚାଳକ।
ସରକାର ଇଭି ପଲିସି 2021 ଯେଉଁ କରିଥିଲେ, ସେଥିରେ ଗୋଟେ ପଏଣ୍ଟ ରଖିଥିଲେ କି ସରକାରୀ ଯେଉଁ ଏମ୍ପ୍ଲୟି ଅଛନ୍ତି, ଇଭି ଯେଉଁମାନେ ନେଉଛନ୍ତି ସେମାନଙ୍କୁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦିଆଯିବ। ସରକାରଙ୍କ ଇଭି ପଲିସି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କରେ, ଯେଉଁ ଇଣ୍ଟରେଷ୍ଟ ଫ୍ରି ଥିଲା ସେଟା ଆମର ଫାଇନାନ୍ସ ଡିପାର୍ଟମେଣ୍ଟ କରେ। ଇଭି ପଲିସି ଏବେ କଣ୍ଟିନ୍ୟୁ କରୁଛି, ଯେଉଁଠିକି ଆମକୁ ସବସିଡ଼ି ମିଳୁଛି, କିନ୍ତୁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଥିଲା ସେଟା ସରକାର ବନ୍ଦ କରିଛନ୍ତି। ଏଥିମଧ୍ୟରେ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ କି ଆପଣ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣ ସେମିତି ଦେଖିବେ, ମୋଷ୍ଟଲି ଲୋକମାନେ ଟୁ ହ୍ୱିଲର୍ ହିଁ କିଣିଛନ୍ତି, ଫୋର୍ ହ୍ୱିଲର୍ ମଧ୍ୟ ପାଇଁ ମଧ୍ୟ ବନ୍ଦୋବସ୍ତ ଥିଲା। କିନ୍ତୁ ଯେଉଁ ଆମାଉଣ୍ଟରେ ଇଭି ଗାଡ଼ିର price minimum 50% of normal petrol ଗାଡ଼ି, ତ ଗୋଟେ ସରକାରୀ ଏମ୍ପ୍ଲୟ ପାଇଁ କିଣିବା ଇଣ୍ଟରେଷ୍ଟ ସହ ପସିବୁଲ୍ ନୁହେଁ। ଯେତେବେଳେ ଇଭିର ରିଭଲ୍ୟୁସନ୍ ଆରମ୍ଭ ହେଲା, ସରକାର ସେ ଇଣ୍ଟରେଷ୍ଟ ଫ୍ରିଟା ବନ୍ଦ କରିଦେଇଛନ୍ତି। ଆମେ ସରକାରଙ୍କୁ ଜଣେଇଛୁ, ବିଭିନ୍ନ ସଂଗଠନ ମଧ୍ୟ ଜଣେଇଛନ୍ତି। ଆମେ ଆପଣମାନଙ୍କ ଦ୍ୱାରା ଅନୁରୋଧ କରିବୁ, ସରକାର ଏଟାକୁ ଚାଲୁ ରଖନ୍ତୁ।
ଗଭର୍ଣ୍ଣମେଣ୍ଟ ତ ବହୁତ ସାରା ଗଭର୍ଣ୍ଣମେଣ୍ଟ ସ୍କିମ୍ସ କାଢ଼ିଦେଲାଣି, ଯେଉଁଟା ପାଇଁ କି ଇଭି ୟୁଜ୍ କରିବାଟା ବହୁତ ମାନେ ବଜେଟ୍ ଫ୍ରେଣ୍ଡଲି ହେଇଗଲାଣି। ଆଉ ଇଭି ୟୁଜ୍ କରିବା is very eco friendly ଆଉ ଆମର କମ୍ଫର୍ଟକୁ ବି ବହୁତ ସପୋର୍ଟ କରେ। ବଟ୍ ମେନ୍ ଗୋଟେ ଡିସଆଡ଼ଭାଣ୍ଟେଜ୍ ଇଭି ୟୁଜ୍ କରିବାର ଏଇଟା ହେଲା କି ଚାର୍ଜିଂ ଷ୍ଟେସନ୍ ବହୁତ କମ୍ ଆଭେଲେବଲ୍ ଅଛି, ଯେଉଁଟା ପାଇଁ କି ଆମେ ଯେତେବେଳେ ଲଙ୍ଗ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛୁ, ଆମକୁ ଆଇଦର ଗୋଟେ ବ୍ୟାକ୍ ଆସିବାକୁ ପଡ଼ୁଛି ଗୋଟେ ଚାର୍ଜିଂ ଷ୍ଟେସନ୍କୁ କି ଏମିତି ନହେଲେ। ଆଉ ବାକି ସବୁ ଇଏରେ ଇଭି ବହୁତ ଭଲ ଅଛି। ବାସ୍ କିଛିଟା ଚାର୍ଜିଂ ଷ୍ଟେସନ୍ ଯଦି ଇନକ୍ରିଜ୍ କରିଦେବେ, ଦେନ୍ ଆମକୁ ବହୁତ ସୁବିଧା ହେବ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଜୁନ୍ 1ରୁ କିଣା ହେବାକୁ ଥିବା ସମସ୍ତ ସରକାରୀ ଗାଡ଼ି ଇଭି ହେବା ବାଧ୍ୟତାମୂଳକ। ଭଡ଼ାରେ ଆସୁଥିବା ଗାଡ଼ି ମଧ୍ୟ ବ୍ୟାଟେରୀ ଗାଡ଼ି ହେବ। ଇଭିକୁ ସରକାର ପ୍ରୋତ୍ସାହନ ଦେଉଥିବା ବେଳେ ଇଭି ଚାର୍ଜିଂ ଷ୍ଟେସନ ବଢୁନାହିଁ। ଗାଡ଼ି କିଣିଲା ବେଳେ ଦୁଇ ଚକିଆ ଯାନରେ 20,000ରୁ ଆରମ୍ଭ କରି ବଡ଼ ବଡ଼ ଗାଡ଼ି ପାଇଁ 30 ଲକ୍ଷ ଟଙ୍କା ଲେଖାଏଁ ସବସିଡି ମିଳୁଛି। ଦୁଇ ଚକିଆ ଯାନରେ 20ରୁ 30 ହଜାର, ତିନି ଚକିଆ ଯାନରେ 30ରୁ 40 ହଜାର, ଚାରି ଚକିଆ ଯାନରେ 50 ହଜାରରୁ ଲକ୍ଷେ ଟଙ୍କା ଯାଏ ସବସିଡି ମିଳିବ। ସେହିପରି ବସ୍ ଓ ଟ୍ରକ୍ ପାଇଁ 3 ଲକ୍ଷରୁ 5 ଲକ୍ଷ ଏବଂ ଖଣି ଓ ନିର୍ମାଣ କ୍ଷେତ୍ରରେ ବ୍ୟବହୃତ ହେଉଥିବା ଶକ୍ତିଶାଳୀ ଗାଡ଼ି ପାଇଁ 30 ଲକ୍ଷ ଟଙ୍କା ଯାଏ ସବସିଡିର ବ୍ୟବସ୍ଥା ରହିଛି। ଓଡ଼ିଶାରେ ଇଭି ସଂଖ୍ୟା 10 ଲକ୍ଷରେ ପହଞ୍ଚିଲାଣି। ସରକାରୀ କର୍ମଚାରୀ ଇଭି କିଣିବା ପାଇଁ ସୁଧବିହୀନ ଋଣ ବାବଦରେ ପରିବହନ ମନ୍ତ୍ରୀ କିଛି ସ୍ପଷ୍ଟ ଉତ୍ତର ଦେଇନଥିଲେ ବି ଜୁନ୍ ମାସରୁ କେବଳ ଇଭି ଗାଡ଼ି କିଣିବା ପାଇଁ ନିଷ୍ପତ୍ତି ହୋଇଛି। ଇଭିରେ ଟିକସ ଛାଡ଼, ପରମିଟ୍ ଦରକାର ନାହିଁ। ତେଣୁ ଇଭି ପାଇଁ ସରକାରଙ୍କ ପ୍ରୋତ୍ସାହନ ଜାରି ରହିଛି ଏବଂ ଆଗକୁ ଏହି ସଂଖ୍ୟା ବୃଦ୍ଧି ପାଇଁ ବିଭାଗ ପଦକ୍ଷେପ ନେଉଛି ବୋଲି କହିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ।
ଯେତେବେଳେ ଇଭି ପଲିସି 1 ଆସିଲା, ସେତେବେଳେ ଆମେ କହିଲୁ ଯେ ଟୁ ହ୍ୱିଲରକୁ 50,000 ଟଙ୍କା ପର୍ଯ୍ୟନ୍ତ ରହିବ। ଯେଉଁମାନେ ଇଚ୍ଛୁକ ବ୍ୟକ୍ତି କିଣିବେ, ତାଙ୍କୁ ଆମେ ପ୍ରୋତ୍ସାହନ ରାଶି ବି ଦେଲୁ ଏବଂ ଥ୍ରୀ ହ୍ୱିଲରକୁ 50,000 ପର୍ଯ୍ୟନ୍ତ ଦେବୁ ଏବଂ ଲାଇଟ୍ ଭେହିକିଲକୁ 1.5 ଲକ୍ଷ ପର୍ଯ୍ୟନ୍ତ, ହେଭି ଭେହିକିଲ 2 ଲକ୍ଷ ପର୍ଯ୍ୟନ୍ତ। ଏବଂ ଯଦି କନଷ୍ଟ୍ରକ୍ସନ୍ ସେକ୍ଟର, ମାଇନିଂ ସେକ୍ଟର କେଉଁଠି ଲଗେଇ ବଡ଼ ବଡ଼ ଗାଡ଼ି, ଆମେ ପଲ୍ୟୁସନକୁ ଆଖି ଆଗେ ରଖି ମଧ୍ୟ ତାକୁ 30 ଲକ୍ଷ ପର୍ଯ୍ୟନ୍ତ ଦେବାର ମଧ୍ୟ ବ୍ୟବସ୍ଥା ଅଛି। ମୁଖ୍ୟମନ୍ତ୍ରୀ SOP ଜାରି କରିଛନ୍ତି, ତା ଆଧାରରେ ମଧ୍ୟ ଜୁନ୍ 1 ଠାରୁ ଯେ କାର୍ଯ୍ୟକାରୀ ହେବ ଯେ ସରକାରୀ ସ୍ତରରେ ମଧ୍ୟ ଯେଉଁ ଗାଡ଼ି ଆସିବ, ସେ ଗାଡ଼ି ମଧ୍ୟ ଇଭି ଗାଡ଼ି ଆସିବ। ଇଭି ଚାର୍ଜିଂ ଷ୍ଟେସନ ପାଇଁ ମଧ୍ୟ ବ୍ୟାପକ ଢଙ୍ଗରେ ଇଭି ଚାର୍ଜିଂ ଷ୍ଟେସନ ହେଉଛି। ଭୁବନେଶ୍ୱରରେ ଆମ ତରଫରୁ ଇଲେକ୍ଟ୍ରିକ୍ ଭା ଯେଉଁ ଦେଇଥିଲୁ କମ୍ପାନୀକୁ, ସିଏ ମଧ୍ୟ ବ୍ୟାପକ ଢଙ୍ଗରେ ଲଗାଉଛି। ଏବଂ ଏବେ ଯେଉଁଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ଆଗ୍ରହ କ୍ରମେ ଅଧିକରୁ ଅଧିକ ଆମେ ଚାର୍ଜିଂ ଷ୍ଟେସନର କଥା।
2021ରେ ଓଡ଼ିଶା ସରକାର ଆଣିଥିଲେ ଇଭି ନୀତି। ପରିବେଶ ଅନୁକୂଳ ପରିବହନକୁ ପ୍ରୋତ୍ସାହନ, ପ୍ରଦୂଷଣ ହ୍ରାସ ଓ ଜୀବାଶ୍ମ ଇନ୍ଧନ ଉପରୁ ନିର୍ଭରଶୀଳତା କମାଇବା ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏବେ ସମୟ ଦୃଷ୍ଟିରୁ ଇଭି ବାଧ୍ୟତାମୂଳକ ହୋଇଥିବା ବେଳେ ଏଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ବୃଦ୍ଧି କରିବା ଆବଶ୍ୟକ ବୋଲି ରାଜ୍ୟବାସୀଙ୍କ ମତ। ବ୍ରହ୍ମପୁର ଦେବହରି ବେହେରା, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତିକେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।